ଟୋକନ ସମସ୍ୟାର ସମାଧାନ ହୋଇପାରିନାହିଁ। ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଚାଷୀ ତାତିଛନ୍ତି। ଆଜି ପୂର୍ବାହ୍ନ 11ଟାରୁ ସମ୍ବଲପୁରର ରେମେଡ଼, ହୁମା, ସିନ୍ଦୁରପଙ୍କ ଓ ରେଢ଼ାଖୋଲଠାରେ ଚାଷୀମାନେ ଏନ୍ଏଚ୍ରେ ଅର୍ଥନୈତିକ ଅବରୋଧ ଆରମ୍ଭ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଚାଷୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏପରିକି ରେମେଡ଼ଠାରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ, ବିଜେଡ଼ିର ଜିଲ୍ଲା ସଭାପତି ରୋହିତ ପୂଜାରୀ ଚାଷୀଙ୍କ ସହ ଆନ୍ଦୋଳନରେ ବସିଛନ୍ତି। ଟୋକନ ବ୍ୟବସ୍ଥାର ବିକେନ୍ଦ୍ରୀକରଣ, ଭୁବନେଶ୍ୱର ବଦଳରେ ସମ୍ବଲପୁରରୁ ଟୋକନ ଜାରି କରିବା, ଡିଏଲ୍ପିସିକୁ ପ୍ରକୃତ କ୍ଷମତା ଦିଆଯିବା, ବର୍ଷ ବର୍ଷ ଧରି ଚାଷୀ ଏହି ଦାବି କରି ଆସୁଛନ୍ତି। କିନ୍ତୁ ସରକାର ବଦଳିବା ପରେ ମଧ୍ୟ ନୀତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବ ଅପେକ୍ଷା ସ୍ଥିତି ଆହୁରି ଜଟିଳ ହୋଇଛି। ପୂର୍ବରୁ ଭୁବନେଶ୍ୱରରୁ ଟୋକନ ଜାରି ହେଉଥିଲେ ମଧ୍ୟ ନିର୍ଦ୍ଧାରିତ ସମୟରେ ପହଞ୍ଚି ଯାଉଥିଲା। କିନ୍ତୁ ବର୍ତ୍ତମାନ ସମସ୍ୟା ଆହୁରି ସୀମା ଟପିଛି। ଗତ 28 ତାରିଖରୁ ମଣ୍ଡିଗୁଡ଼ିକ ଖୋଲି ସାରିଛି, କିନ୍ତୁ ଧାନ କିଣାରେ ଅଚଳାବସ୍ଥା ଲାଗି ରହିଛି। ଜଳସେଚିତ ଅଞ୍ଚଳରେ ଏକର ପିଛା 19 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ନିଜେ ସରକାର ନୀତି ନିର୍ଦ୍ଧାରଣ କରିଛନ୍ତି। କିନ୍ତୁ ସେହି ଅନୁସାରେ ଚାଷୀଙ୍କ ପାଖରେ ଟୋକନ ପହଞ୍ଚି ନାହିଁ। ସମ୍ବଲପୁର ଜିଲ୍ଲାରେ ପ୍ରାୟ 63,000 ଚାଷୀ ପଞ୍ଜୀକରଣ କରିଛନ୍ତି। ମାତ୍ର ଗତକାଲି ପର୍ଯ୍ୟନ୍ତ ପ୍ରାୟ 49,000 ଚାଷୀଙ୍କ ପାଖକୁ ଟୋକନ ପହଞ୍ଚିଥିଲା। ଆଜି ସମସ୍ୟାର ସମାଧାନ ହେବ ବୋଲି ଶାସକ ଦଳ ପକ୍ଷରୁ କୁହାଯାଉଛି।
ସମସ୍ୟା ତ ବହୁତ ଅଛେ, ଆଉ ମୁଖ୍ୟ ସମସ୍ୟାଟା ହେଲା କି ଆମର ଟୋକନ ଯେନ୍ ଗୋଟେ ଗୋଟେ ଟୋକନ ଆସିଥିଲେ, ସେ ଟୋକନ ଚାଷୀ ବିକ୍ରି କରି ସାରି ଦେଇଛେ, କାଁ ଭାଁ କିଛି ଅଛେ। ଆଉ ବହୁତ ଲୋକ ନୂଆ ଟୋକନ ନୁହେଁ ପାନ୍। ତାମାନେ ବହୁତ ଚାଷୀ ସମ୍ବଲପୁର ଜିଲ୍ଲାର ନୂଆ ଟୋକନ ନୁହେଁ ପାନ୍। ଆଉ ଗୋଟେ ଟୋକନରେ ଆଜ୍ଞା ଦେଖୁନ୍ ଯେ ଯେନ୍ ଲେବର ବାହାରୁ ଆସୁଛନ୍, ଯେନ୍ଟା ବଲାଙ୍ଗୀର, ଛତିଶଗଡ଼, ପଦମପୁର ଅଞ୍ଚଳରୁ ଆସୁଛନ୍, ତାକୁ ସେ ନିଅନ୍ଟା ଗୋଟେ ଟୋକନଟା ଯେନ୍ ପଇସା ଆସୁଛେ। ଆଉ ସେଥିପାଇଁ ଆମର ଇନେ ରବି ଚାଷ ଅଛେ, ଚାଷ ସାଙ୍ଗେ ସାଙ୍ଗେ ଯେନ୍ ସାହୁକାରୀ ଲୋନ୍ ଅଛେ, ସରକାରୀ ଲୋନ୍ ଅଛେ, ଘରର ତାମାନେ ଖର୍ଚ୍ଚା ଅଛେ, ଏସବୁ କେନ୍ତେ ତୁଲାବା ଚାଷୀ? ହେନ୍ତେ ଗୋଟେ ମାସ ଲେଟ୍ ହେଲା, ଗୋଟେ ମାସ ଲେଟ୍ ହେଲା ପରେ ବି ଆଜି ସରକାର ପ୍ରଶାସନ ନୁହେଁ ଚେତନ। ଆଉ କେନ୍ସି ବି ସରକାର ଏକାଟା ସେ ଯେନ୍ତାକି ତାମାନେ ଲଙ୍କାକେ ଯିଏ ଗଲେ ଅସୁର କହେସନ୍ ଗୋଟେ କଥାରେ, ଇଟା ହେନ୍ତା ଯେ ରାଜଗାଦି ଗଲେ ସେ ତାର ମନମୁଖୀ କରୁଛେ। ସେମାନେ ବି ଦିନେ ଆମର୍ ସାଙ୍ଗେ ଲଢ଼େଇ କରୁଥିଲେ ଯେ ଏ ବିଜେଡ଼ି ସରକାର ତାମାନେ ଇଟା ଟୋକନ ଠିକ୍ ନାଇଁ କରବାର୍, ଡିଏଲ୍ପିସି ମିଟିଂକେ ପ୍ରାଧାନ୍ୟ ଦିଆଯାଉ, ଅନେକ ଜିନିଷ ଥିଲା। ଆଜି ସେମାନେ ବି ସେଇଟା କରୁଛନ୍। ଏଥି କିଏ ଉଣା ଅଧିକେ କମ୍ ନୁହନ୍।
ମଣ୍ଡିରେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ନାଇଁ, ମଣ୍ଡିରେ ତ ବହୁତ ସମସ୍ୟା ଅଛି। ଦେଖୁନ୍, ମଣ୍ଡି ତ ପହଲା ଆମର୍ ଜିଲ୍ଲାରେ କାଣା ଓଡ଼ିଶାରେ ଗୋଟେ ପୂର୍ଣ୍ଣାଙ୍ଗ ମଣ୍ଡି ବ୍ୟବସ୍ଥା ନାଇଁନ। ତାରପରେ ଯିଏ କିଏ ଗଛତଲେ ବିକୁଛେ, କାନେ ଖାଲି ବାଉଣ୍ଡ୍ରିଟେ ଅଛେ। ମଣ୍ଡି ତ ବହୁତ ତାର୍ମାନେ କହିବାର୍ ଗଲେ ବହୁତ ଇଟା ଅଛେ। କେନ୍ସି ତାର ମଣ୍ଡି ଯେନ୍ଟା ଏ ସେନେ ମାଟି ଅଂଶ ନାଇଁ ଥିବାର କଥା ପହଲା, ସେଟା ତ ଦୂରକେ ଥାଉ। ଆମର୍ ନେ ଟୋକନ, ଏ କଟନୀ ଚଟନି, ଧାନ ଶୁଖାବାର ଜିନିଷ, ଏସବୁ ବହୁତ ତାର୍ମାନେ କିଛି ଜାଗା ନାଇଁନ।
राष्ट्र सर्वोपरि, राष्ट्र प्रथम, सदा सर्वदा।